Hello guys, welcome to my new vlog. ଆଜି ହେଉଛି ଡେଲି ବ୍ଲଗ୍ କରିବାର ଡେ 4। ତ ଏଇଟା ଗୋଟେ ଡିଫରେଣ୍ଟ ବ୍ଲଗ୍। କ'ଣ ପାଇଁ ନା ଆଜି ମୁଁ ଗୋଟେ କୁକିଂ ମାନେ ରେସିପି ଗୋଟେ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରୁ। ରୋଷେଇ ଘର ଯେଉଁ କହିଥିଲି ରେସିପିଟା ଦେଖେଇଲି, ମାନେ ପୁଡିଂ କରି, ଭେଜ୍ ପୁଡିଂ। ଯିଏ ଯିଏ ମାନେ ନନଭେଜ୍ ଖାଉନାହାନ୍ତି, ସେମାନେ ଭେଜ୍ ପୁଡିଂ ତ କରି ଖାଇପାରିବେ। ମୁଁ ମାନେ ଏଇଟା ଲକଡାଉନ୍ ଟାଇମ୍ରେ ଶିଖିଥିଲି ବୋଧେ, ଦେଖାଉଛି ସେଥିପାଇଁ ଆଜି ବ୍ଲଗ୍ରେ। ତ ଭେଜ୍ ପୁଡିଂ କରିବା ପାଇଁ ମେନ୍ ତ ଦରକାର ପାଉରୁଟି ଦରକାର, ମାନେ ଯେଉଁ ବ୍ରେଡ଼୍ ଆସୁଛି, ବ୍ରେଡ଼ଟାକୁ ନେଇକି ଏ ସାଇଡ଼ଟା ଯେଉଁ ଅଛି, ଏ ସାଇଡ଼ର ଲେୟରଟାକୁ କାଢ଼ିବାକୁ ପଡ଼ିବ। କ'ଣ ପାଇଁ କହିଲେ, ଏଇଟା ଯଦି ପକେଇଦବା ହେଲେ କହିଲେ କଲର୍ଟା ପୁରା ପିଓର ହ୍ୱାଇଟ୍ ଆସିବନି, ଟିକେ ଟିକେ ମାଟି ହେଇଯିବ। ସେଥିପାଇଁ ଏଇଟା ଫାଷ୍ଟ କାଢ଼ି ଦେଉଛି ମୁଁ। ତ ଏଇଟାକୁ ଛିଡ଼େଇ ଟିକେ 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 କରି ପକେଇ ଦେଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ଏଇଟା। ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଗ୍ରାଇଣ୍ଡରରେ ପକେଇବା। ପୁରା ସ୍ମୁଥ୍ ଯଦି ମାନେ ଗ୍ରାଇଣ୍ଡିଙ୍ଗ ଭଲରେ ଯଦି ହେଇଗଲା, ତାହେଲେ କ୍ଷୀରରେ ମାନେ ଯେଉଁ ଆମେ ପକେଇକି ସେଇଟାକୁ ଘାଣ୍ଟିବା, ସେତେବେଳେ ଭଲ ହେଇକି ଆସିବ। ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଗୋଟେ କଞ୍ଚାଟା ଗୋଟେ କାଢ଼ିଦେବା। ଏମିତି କରିକି ଯେତିକି ସବୁ କରିଥିଲି, ଟୋଟାଲ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। କରିବା ପାଇଁ ତାକୁ ମାନେ ରାଉଣ୍ଡ ସେପ୍ ଦେବା ପାଇଁ ଗୋଟେ ଦରକାର। ସେଥିପାଇଁ ମୁଁ ଗୋଟେ ତ ଛୋଟ ଗିନାଟାରେ କରୁଛି, ଛୋଟ ରସଟାରେ କରୁଛି। ଆଉ ଏପଟେ ବ୍ରେଡ଼୍ ଯାକ ବି ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଗୋଟେ ମେନ୍ ଜିନିଷ ମାନେ କ୍ଷୀର ଗରମ କରିବାକୁ ପଡ଼ିବ। ଏବେ ଗ୍ଲାସଟାରୁ ଟିକେ ଜଷ୍ଟ ଅଧିକ ମୁଁ କ୍ଷୀର ଏବେ ନେଇଛି ଗରମ କରିବା ପାଇଁ। କ'ଣ ମାନେ ଯେତିକି ବ୍ରେଡ଼୍ ଦରକାର, ବ୍ରେଡ଼୍ ଯେତିକି କ୍ଷୀର ଦରକାର ସେତିକି ଗରମ କରି। କ୍ଷୀରକୁ ଟିକେ ଅଳ୍ପ ଗରମ କରିଦେବା। ଅଳ୍ପ ଗରମ ହେଇଥିବ, ତାପରେ ଲୋ ଫ୍ଲେମ୍ରେ ଦେଇକି ଚିନି ଟିକେ ପକେଇଦେବା। ଗ୍ୟାସ୍ ଫ୍ଲେମ୍ ଏବେ ଲୋ କରିଦେଲି। ଏବେ ଚିନି ଟିକେ ପକେଇବା। କେତିକି ମିଠା କରିବାର ଅଛି, ସେଇ ହିସାବରେ ଚିନି ପକେଇବାର ଅଛି। ଅଧିକ ପକେଇଦେଲେ ବି ଅଧିକ ମିଠା ହେଇଯିବ, ଭଲ ଲାଗିବନି। ଚିନିଟା ପକେଇଲା ପରେ ସେଟା ଟିକେ ଘାଣ୍ଟିବାକୁ ପଡ଼ିବ। ଏଇଟାରେ ମାନେ କଷ୍ଟର୍ଡ ଟିକେ ପକେଇକି, ମୁଁ ସେ କ୍ଷୀର ଗରମ କରିବା ଆଗରୁ କ୍ଷୀର ଟିକେ ଅଲଗା ରଖିଦେଇଥିଲି, କଷ୍ଟାର୍ଡ ପକେଇକି ଟିକେ ଘାଣ୍ଟିଆ, ସେଟା ଟିକେ ଟେଷ୍ଟ, ଫ୍ଲେଭର ଆଉ କଲର୍ଟା ପାଇଁ। ଗ୍ୟାସ୍ ଫ୍ଲେମ୍ ଲୋ ଦେଇଥିଲି, ସେତିକି ଭିତରେ କ୍ଷୀରଟା କଷ୍ଟାର୍ଡ ଫେଣ୍ଟି ଦେଇଛି, ଭିତରେ ପକେଇବା। ପକେଇବା ସହିତ ଏଇଟା ଟିକେ ଫେଣ୍ଟିବାକୁ ପଡ଼ିବ। ତ ଏଇଟା ଏଇଥିରେ ଟିକେ ସେ ପାଉରୁଟିଟା ଫେଣ୍ଟିବା ପାଇଁ ହବନି, ସେଥିପାଇଁ ଆଉ ଗୋଟେ ରସକୁ କାଢ଼ି ଦଉଛି। ଏବେ ଏଇଟା ଗ୍ୟାସ୍ ଉପରକୁ ନେବାକୁ ପଡ଼ିବ। ଏଇଥିରେ ବ୍ରେଡ୍ ଯାହା ପକେଇକି ଆଉ ଥରେ ଲୋ ଫ୍ଲେମ୍ରେ ମିକ୍ସ କରିବାକୁ ପଡ଼ିବ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ଏବେ ସେ ବ୍ରେଡ଼୍ ଯାହା ଯେଉଁ ଥିଲା, ସେଇଟା ପକେଇକି ମିକ୍ସ କରିବା। ଏମିତି ପକେଇବା ସହିତ ମିକ୍ସ ହେଲେ କରିବାକୁ ପଡ଼ିବ, ନା ହେଲେ ଗଲେ ଅସୁବିଧା ହେଇଯିବ ସେଥିରେ। ତ ଛୋଟଟାରେ ତ ଆମେ ପୁଡିଂ କରୁ, ସେଥିପାଇଁ ଏଇଥିରେ ଏକା ଚିନି କାରାମେଲ କରିଦେବା। ପୁରା ଲୋ ଫ୍ଲେମ୍ରେ ଚିନିଟାକୁ ପକେଇବାର ଅଛି, ନହେଲେ ଜୋର ଯଦି ଫ୍ଲେମ୍ କରି ପକେଇଦେବା, ତାହେଲେ ଚିନିଟା ପୋଡ଼ି ଯାଇ ବି ପାରେ। ଧୀରେ ଧୀରେ କିଛି ସମୟ ପରେ ଅଟୋମେଟିକ୍ ପୁରା କାରାମେଲ ହେବା ଆରମ୍ଭ ହେଇଯିବ। ଦେଖିପାରୁଥିବେ ଏଇଠି ଏଇଟା ଯେଉଁ କଲର୍ ଚେଞ୍ଜ ହେଉଛି। ତ ଏମିତି କଲର୍ ହେଲା ପରେ ଗ୍ୟାସ୍ରୁ କାଢ଼ି ଦେଇଥିଲୁ। ତୁ ବାଜିଲା ଯେଉଁ କଲାବେଳୁ ଦେଖିକି ଟିକେ କରିବାର ଅଛି। ଯାହା ପୁରା ଚାରିଆଡ଼େ କରିଦେବା। ଆଉ ଟିକେ ବଡ଼ ଥାନା ଯଦି ଆମର କରିବାକୁ ବୋଲି କହିଲେ ଟିକେ ଭଲ ହେଇଥାନ୍ତା। ତ ଏଥିରେ ଅଳ୍ପ ଅଳ୍ପ କରିକି ବ୍ରେଡ୍ ପକେଇବା, ଯେଉଁ ପେଷ୍ଟ ବ୍ରେଡ଼ର ତିଆରି ହେଇଛି। ଏକାଥରେ ବି ପକେଇଲେ ହବ, ବଟ୍ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ କରିକି ପକଉଛି। ତ ଉପରଟା ପ୍ଲେନ୍ ଟିକେ କରିଦେବା। ତ ସେଇଟା ସେତିକି ରଖିକି ଗୋଟେ ବଡ଼ ଡିସ୍କଟାରେ, ମାନେ ତାର ଟିକେ ବଡ଼ ହବ, ସେଥିରେ ପାଣି ଟିକେ ନେବା। ପାଣିରେ ଲୁଣ ଟିକେ ପକେଇକି ଆଉ ଗୋଟେ ଜାଗାରେ ରଖିକି ସେଇଟାକୁ ଟିକେ ଷ୍ଟିମ୍ ବୋଧେ କହୁଛନ୍ତି, ଷ୍ଟିମ୍ ଦେବାକୁ ପଡ଼ିବ। ଏମିତି ଗୋଟେ ଷ୍ଟାଣ୍ଡଟା ଭିତରେ ଦେବାକୁ ପଡ଼ିବ, ତା ଲେବଲ ବି ପାଣି ହେଲେ ଯେଉଁ ହବ ପୁଡ଼ିଂଟା, ସେଇଟା ଷ୍ଟିମ୍ ହବ। ଏଇଟା ଲୁଣ ପକେଇଲେ ଚଳିବ, ନ ପକେଇଲେ ହେଲେ ବି ଚଳିବ। ଆକୁ ପୁରା ଲୋ ଫ୍ଲେମ୍ରେ ବସେଇବା ଗ୍ୟାସ୍ରେ। ପାଣି ତାତିଲା ଯାଏଁ ଟିକେ ଅଧିକ ଫ୍ଲେମ୍ ରଖିଛି। ତାପରେ ପାଣି ତାତିଲା ପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ପୁଡ଼ିଂଟାକୁ ଷ୍ଟିମ୍ କରିବାକୁ ପଡ଼ିବ। ତାତି ଯାଇଥିଲା, ତ ଏଇଟା ରଖିଦେଇଛି। ଷ୍ଟିମ୍ ହେବା ପାଇଁ କେତେ ସମୟ ଛାଡ଼ିଦେବା। ଉପରେ ଗୋଟେ ଘୋଡ଼ଣୀ ବି ଦେବାକୁ ପଡ଼ିବ। ସେ ଘୋଡ଼ଣୀଟା ଦେଇକି ଛାଡ଼ିଦେବା। ତାପରେ ସେତିକି ଭିତରେ ଷ୍ଟିମ୍ ହେଇଯାଇଥିବ। ପୁରା ଲୋ ଫ୍ଲେମ୍ରେ ଏଇଟା ଦେଇଛି ମୁଁ। ତ ରୋଷେଇ ଘରେ ତ ଗ୍ୟାସ୍ ଚାଲୁ ତ ଫ୍ୟାନ୍ ଲାଗିବନି, ଆଉ ମୁଁ ବ୍ଲଗ୍ ବନେଇଲି କହି ପୁରା ମାନେ ଝାଳ ହେଇଯାଇଛି ପୁରା ଦେହଟା ଯାହା, ଏତେ ଗରମ। ଷ୍ଟିମ୍ କରିବା ପାଇଁ ରଖିଥିଲୁ, ଏବେ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିବା, ତାପରେ ଫ୍ରିଜରେ ରଖିବା। ଷ୍ଟିଲ୍ ଘୋଡ଼ଣୀଟା ଆମେ ଦେଇନଥିଲୁ, ଗୋଟେ ବଡ଼ ଭୁଲ ହେଇଗଲା। ସେଥିପାଇଁ ଉପରେ ପାଣି ପାଣି ହେଇଯାଇଛି। ଆଉ ଦେଖିବା, ପାଣି ଯାହା କାଢ଼ିକି ଆଉ ଷ୍ଟିଲ୍ ଘୋଡ଼ଣୀ ଦେଇକି ଆଉ ଟିକେ ଷ୍ଟିମ୍ ଦେବା, ଯଦି କଞ୍ଚା କଞ୍ଚା ଥିବ। ତାପରେ ଘୋଡ଼ଣୀଟା ଦେଇକି ଟିକେ ଦେଖିବା ଯଦି ପାଣି ଯାଉଛି ନା ନାହିଁ। ହେଲା, ଯେମିତି ଭଲରେ ହବା କଥା ତ ହେଲାନି। କ'ଣ ରେସିପି ଟିକେ ମାନେ ଖରାପ ହେଇଗଲା ବୋଧେ, କ'ଣ ମାନେ ଗଡ଼ବଡ଼ ହେଇଯାଇଛି ରେସିପିରେ। ତ ଏଇଟା ଫ୍ରିଜ୍ ଭିତରେ ରଖିଦେବା ଗୋଟେ 2-3 ଘଣ୍ଟା ପାଇଁ, ଥଣ୍ଡା ହେଲା ଯାଏଁ। ତ ଫ୍ରିଜ୍ ପାଖକୁ ଆସିଲି, ବହୁତ ଟାଇମ୍ ହେଇଗଲାଣି। ସେଇଟାକୁ ମାନେ ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ତ ହେଇଛି ନା ନାହିଁ ଦେଖିବା।
ହସ ଲାଗୁଛି ଦେଖି, ମାନେ ଆଗରୁ ତ ବହୁତ ଭଲ ରହିବାର। ଏଇଟା ଦେଖିବା, କାଢ଼ିବା। ଏଇଟା ଗୋଟେ ପ୍ଲେଟ୍ଟା ଆଣି ଦେଇଛି, ତ ପ୍ଲେଟ୍କୁ କାଢ଼ିଦେବା। ହେଇଛି, ଯାହା ହଉ ହେଇଛି ଟିକେ। ଏ ସାଇଡ଼୍ରେ ଟିକେ ଟିକେ ଲାଗି ରହିଯାଇଛି, ମାତ୍ର ଯେମିତି ଏକ୍ସପେକ୍ଟ ଥିଲା ସେମିତି ହେଇପାରିଲାନି, ମାତ୍ର ହେଇଛି। ଆଉ ଟିକେ ବର୍ତ୍ତନଟା ଭଲ ଥାନ୍ତା ହେଲେ ଗଲେ ଆଉ ଟିକେ ମାନେ ବଡ଼ ହେଇ ଗୋଲିଆ ହେଇଥାନ୍ତା। ଏବେ ବି ମାନେ ହେଇଛି, ଭଲ ହେଇଯିବ ବୋଧେ, ଖାଇଲେ ତ ଜଣା ପଡ଼ିବ। ପୁଡିଂ ରେଡ଼ି ହେଇଛି। ତ ବାର୍ଥଡେ କେକ୍ ଗୋଟେ ହେଇଛି, ତମେ କାଟିଦା। Happy birthday to you, happy birthday to you. ମୋ ବାର୍ଥଡେ ମୁଁ ଆଉ କହୁଛି ବାର୍ଥଡେ ନାହିଁ, ଗୋଟେ ମଜା କରୁଥିଲି। ତ ପୁଡିଂ ରେଡ଼ି ହେଇଛି, ଗୋଟେ କାଟିକି ପ୍ଲେଟ୍ରେ ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ଆଣିଲି ଅଳ୍ପ ଛୋଟ ପିସ୍ଟେ ଗୋଟେ ଖାଇ ପୁଡିଂର, କାହିଁକିନା ମିଠା ଖାଇ ପଳେଇ ଆସିଥିଲି। ତ ବଢ଼ିଆ ହେଇଛି, ଆହୁରି ଭଲ ହେଇଥାନ୍ତା ଟିକେ, ମୋର ଜଷ୍ଟ ଚିନି କମିଗଲା। ଆଉ ଟିକେ ବଡ଼, ତାପରେ ବଡ଼ ଗୋଟେ ମାନେ ଯୋଉ ତସଲା ଯୋଉଟା ବନା ହେଲା, ସେଇଟା ଟିକେ ବି ବଡ଼ ହେଇଥିଲେ ଭଲ ହେଇଥାନ୍ତା। ସେ ପୁଡିଂଟା ଖାଇକି ଟେଷ୍ଟ କଲି, ମାନେ ଭଲ ଲାଗିଲା, ତ ଆହୁରି ବି ଭଲ ହେଇପାରିଥାନ୍ତା। ତ ନେକ୍ସଟ କେବେ ଆଉଥରେ ଟ୍ରାଏ କଲେ ମୁଁ ଭିଡ଼ିଓଟା କରିହବ ଅପଲୋଡ଼ କରି। ଆଜିର ବ୍ଲଗରେ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you so much for watching, bye.